ଗୋଟିଏ ପଟରେ ଅଣସର ଘରେ ମହାପ୍ରଭୁ ପୂଜା ପାଉଛନ୍ତି, ଆଉ ଗୋଟିଏ ପଟେ ପଟିଦିଅ ପୂଜା ପାଉଛନ୍ତି। ଅନ୍ୟପଟରେ ଶିଳା ବ୍ରହ୍ମଙ୍କୁ ଦେଖିବା ପାଇଁ ମଧ୍ୟ ଅଲାରନାଥ ମନ୍ଦିରରେ ଭିଡ଼ ଜମିଛି। କଣ ପୁରା ରହିଛି ମହତ୍ଵ, ସ୍ୱତନ୍ତ୍ରତା?
ମହାପ୍ରଭୁ ଅତି ବିଚିତ୍ର ନୀଳା ତାଙ୍କର ନୀଳାଞ୍ଚଳ ଧାମରେ ଚାଲିଛି। 12 ମାସରେ 13 ଯାତ୍ରା ପର୍ବ। ତେଣୁ ଏଇ ଯାତ୍ରାମାନଙ୍କ ଭିତରେ ପ୍ରମୁଖ ଯାତ୍ରା ହେଲା ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ତେଣୁ ସ୍ନାନ ଯାତ୍ରାରେ ଏବଂ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଚକା ବୈଠି ପରିତ୍ୟାଗ କରିକିରି ଭକ୍ତଗଣଙ୍କ ସହିତ ଆନ୍ଦୋଳିତ ହେବା ପାଇଁ, ପତିତ ଜନକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥାନ୍ତି ବା ଦର୍ଶନ ଦେଇଥାନ୍ତି। ତେଣୁ ଗତକାଲି ଯେହେତୁ ସ୍ନାନ ପୂର୍ଣ୍ଣମୀ ଥିଲା, ଜ୍ୟେଷ୍ଠ ପୂର୍ଣ୍ଣମୀ ଥିଲା, ଅନେକ ଭକ୍ତ, ଅନେକ ବିଧର୍ମୀ, ଯେଉଁମାନେ କି ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ନାହିଁ, ମହାପ୍ରଭୁ ତାଙ୍କୁ କୃତାର୍ଥ କରିଛନ୍ତି ଦର୍ଶନ ଦେଇକିରି। ମଞ୍ଚ ସ୍ନାନ, ମଞ୍ଚ ଉପରୁ ବା ସ୍ନାନ ମଣ୍ଡପରୁ ତାଙ୍କୁ ବଡ଼ଦାଣ୍ଡରେ ଭକ୍ତମାନେ ଯେଉଁ ଠିଆ ହେଇ ଦର୍ଶନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ହେଲା 15 ଦିନ ଅନବସର ପର୍ଯ୍ୟାୟ, ଯେଉଁ ଅନବସର ସମୟରେ କି କେହି କୌଣସି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି। କାହିଁକିନା ଏ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚିକିତ୍ସା ବିଧି ସ୍ୱତନ୍ତ୍ର ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ଏଗୁଡ଼ିକ ସାଧିତ ହୋଇଥାଏ। ତେଣୁ ଏ ସମୟରେ ଯେଉଁ ଭକ୍ତ ଆସିକିରି ଶ୍ରୀକ୍ଷେତ୍ର ପହଞ୍ଚିଥାନ୍ତି, ସାଧାରଣତଃ ଯେଉଁମାନେ ଜାଣିନଥାନ୍ତି, ସେମାନେ ଏଠାରୁ ଅନତି ଦୂରରେ, ପ୍ରାୟତଃ 20ରୁ 22 କିଲୋମିଟର ଦୂରରେ ଅଲାରନାଥ ନାମକ ଏକ ମନ୍ଦିର ରହିଛି ଚିଲିକା ଉପକୂଳରେ, ତାଙ୍କୁ ଦର୍ଶନ କରିବା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଜନିତ ପୁଣ୍ୟକୁ ଲାଭ କରିଥାନ୍ତି। ତେଣୁ ଏଇଟା ହେଲା ଅନବସର ସମୟ। ଏ ସମୟରେ ମହାପ୍ରଭୁଙ୍କର ତାଟି ଦିଅଁ ବା ପଟି ଦିଅଁ ପୂଜା ପାଇଥାନ୍ତି, ଯେଉଁ ପଟି ଦିଅଁ କି ଚତୁର୍ଭୁଜ ଯୁକ୍ତ ଅନନ୍ତ ନାରାୟଣ ଏବଂ ବଡ଼ ଠାକୁରଙ୍କ ସ୍ଥାନରେ ଚତୁର୍ଭୁଜ ସେ ହେଉଛନ୍ତି ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରାଙ୍କ ସ୍ଥାନରେ ସ୍ଥାନିତ ହୋଇଥାନ୍ତି। ତତ୍ ସହିତ ଆଉ ସପ୍ତାବରଣ ବିଗ୍ରହ ମାନେ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ନରସିଂହ, ଏମାନେ ମଧ୍ୟ ଖଟ ଉପରେ ବିରାଜମାନ କରିଥାନ୍ତି। ତେଣୁ ତାଙ୍କ ନିକଟରେ ସମସ୍ତ ପ୍ରକାର ସମସ୍ତ ନୀତି ଯେମିତି ହେଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେଇଥାଏ। ସେପଟେ ଭିତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ପଣା ଭୋଗ, ଚକଟା ଭୋଗ, ବିଭିନ୍ନ ପ୍ରକାର ଫଳ ଭୋଗ ଏବଂ ଧଳା ଫୁଲ ଲାଗି କରିବାର ଯୋଉ ଅଛି, ସର, ମଲେଇ, ଦୁଧ, ଛେନା, ଏଗୁଡ଼ିକ ମଧ୍ୟ ଭୋଗ କରିଥାନ୍ତି। ଏଗୁଡ଼ିକ ତାରି ଭିତରେ ହିଁ ରହିଥାଏ। କେବଳ 15 ଦିନ ପର୍ଯ୍ୟନ୍ତ ସେ ଗୋଟିଏ କୋଣରେ ରହିଥାଏ। ଯୋଉଦିନ ରାଜପ୍ରସାଦ ବିଜୟ ହୁଏ, ବାହାରକୁ ଏ ଉଦ୍ବୃତ୍ତ ଅଂଶ ଗୁଡ଼ିକ ଫଳର ଏବଂ ରାଜଭୋଗ ଆକାରରେ ଏ ସମସ୍ତ ଜିନିଷ ବାହାରକୁ ସେତେବେଳେ ବାହାରିଥାଏ। ତେଣୁ ଦଇତାପତି ମାନଙ୍କର ଯୋଉ ସେବା, ଗୋପନୀୟ ସେବା, ତାହା ପ୍ରକୃତରେ ଗୋପନୀୟ। ଏ ସମୟରେ ମହାପ୍ରଭୁ ଚିକିତ୍ସିତ ହେଇଥାନ୍ତି, ଜ୍ୱରାକ୍ରାନ୍ତ ଯେହେତୁ ରହିଥାନ୍ତି, ପଣା ଭୋଗ ଲାଗିଥାଏ, ବିଭିନ୍ନ ପ୍ରକାର ଗୋପନୀୟ ନୀତି ଅବଲମ୍ବନ କରାଯାଇଥାଏ।